ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। ପଟ୍ଟାଙ୍ଗି ବ୍ଲକଠାରେ ଓଡ଼ିଶା ଆଉଟସୋର୍ସିଂ ସଂଗଠନର ବୈଠକ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟ୍ଟାଙ୍ଗି ବ୍ଲକରେ ଓଡ଼ିଶା ଆଉଟସୋର୍ସିଂ ସଂଗଠନ ତରଫରୁ କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ ଚୌଧୁରୀଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ଆଉଟସୋର୍ସିଂରେ କାର୍ଯ୍ୟରତ ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ସ୍ଥାୟିତ୍ୱ କରିବାକୁ ଜନ ଆନ୍ଦୋଳନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ବ୍ଲକସ୍ତରୀୟ କାର୍ଯ୍ୟକାରୀ ଚୟନ କରାଗଲା। ସଭାପତି ଭାବେ ଶ୍ରୀ ଦେବେନ୍ଦ୍ର ଖରା, ସମ୍ପାଦକ ଶ୍ରୀ ସୀତାରାମ ଚୌଧୁରୀ, କୋଷାଧ୍ୟକ୍ଷ ଶ୍ରୀମତୀ ପ୍ରତୀକ୍ଷା ଗୌଡ଼, ଅନ୍ୟାନ୍ୟ କର୍ମଚାରୀ ଓ ସଦସ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ଶ୍ରୀ ସୁବ୍ରତ ରଥ, ଶ୍ରୀ ବିକାଶ ବାଙ୍କା, ଶ୍ରୀ ଚନ୍ଦନ ଦାସ, ଭାସ୍କର ବେହେରା, ଶ୍ରୀମତୀ ସ୍ୱତୀ ଖରା, ମିଲି ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ଷ୍ଟାର୍ଟ ଆଜ୍ଞା ଆପଣ।
1, 2, 3 ହେଲା।
ନମସ୍କାର, ମୋ ନାଁ ହେଲା ଧର୍ମେନ୍ଦ୍ର ଖରା। ପଟ୍ଟାଙ୍ଗି ବ୍ଲକର ଆଉଟସୋର୍ସିଂ କର୍ମଚାରୀର ସଭାପତି ନୂତନ ଭାବରେ ଚୟନ କରିଛନ୍ତି। ଆଉ ଆଜିକାର ଆମେମାନେ ଗୋଟେ ନିର୍ଣ୍ଣୟ ନେଇଅଛୁ, ଆଗାମୀ ଦିନରେ ଯେଉଁ ସରକାରୀ ଆଉଟସୋର୍ସିଂ କର୍ମଚାରୀ କାର୍ଯ୍ୟାଳୟ ଗୁଡ଼ିକରେ ଯେତେ ସବୁ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ମିଳିତରେ ଆଗାମୀ ଦିନରେ ଏକ ଆନ୍ଦୋଳନର ଆହ୍ୱାନ ଦିଆହେଇଛି। ସେଇଥିପାଇଁ ପଟ୍ଟାଙ୍ଗି ବ୍ଲକରେ ମଧ୍ୟ ଆମର ଯିଏ ଡିଷ୍ଟ୍ରିକ୍ଟ ସଭାପତି ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଚୌଧୁରୀ ସାର୍ଙ୍କର ନେତୃତ୍ୱରେ ଆମେ ବ୍ଲକ ସ୍ତରୀୟରେ ଏକ ବୈଠକ ଆୟୋଜନ କରିଛୁ, ଯେଉଁଥିରେ କି ଆମମାନଙ୍କର ହକ୍ ପାଇଁ ବା ଆମମାନେ ଯେଉଁ ସମାନ କାମକୁ ସମାନ ଦାବି ଆମର ରାଜ୍ୟସ୍ତରୀୟରେ ନେତୃତ୍ୱ ମଣ୍ଡଳୀ ଯାହା ନିର୍ଣ୍ଣୟ ନେଇଛନ୍ତି, ସେଇଥିପାଇଁ ଆମମାନେ ଏକ ପ୍ରସ୍ତୁତି ବୈଠକ ପଟ୍ଟାଙ୍ଗିରେ କରିଅଛୁ। ତ ସମସ୍ତଙ୍କୁ ନମସ୍କାର। ଆପଣ ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କର ଦ୍ୱାରା ଆମର ସରକାରଙ୍କ ପାଖରେ ଆମର ଖବରଟା ଯାଉ, ଆମମାନେ କେଉଁ ପ୍ରକାର ଅବସ୍ଥାରେ ଆଜକୁ 10 ବର୍ଷ, 12 ବର୍ଷ ଆମମାନେ ସରକାରଙ୍କର କାର୍ଯ୍ୟ କରୁଅଛୁ, ତଥାପି ଅଳ୍ପ ମୂଲ୍ୟ ବା ଆମମାନଙ୍କର ଦୈନିକ ହାର କମ୍ ପାଇକି ମଧ୍ୟ ଆମେ ସରକାରଙ୍କର ସାହାଯ୍ୟ କରୁଅଛୁ। ଆପଣମାନଙ୍କର ଦ୍ୱାରା ସରକାର ପର୍ଯ୍ୟନ୍ତ ଆମର ଏଇ ନିର୍ଦ୍ଦେଶ ବା ଆମର ଏଇ ଖବରଟାକୁ ପହଞ୍ଚାନ୍ତୁ। ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ଆଉ ଯେତେ ସବୁ ଛଟେଇ କର୍ମଚାରୀଙ୍କୁ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି କରିବା ପାଇଁ ଆମମାନଙ୍କର ମୁଖ୍ୟ ଦାୟିତ୍ୱ ରହିଲା।
ସେମିଳିଗୁଡ଼ା ବ୍ଲକ ରିପୋର୍ଟର ମିନ ହନ୍ତାଳଙ୍କ ରିପୋର୍ଟ, ମୋ ସମ୍ବାଦ।